ଆଜି ପବିତ୍ର ମୂଳାଷ୍ଟମୀ। ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଡ଼ଶ ପୂଜା। କ୍ଷେତ୍ରାଧୀଶ୍ୱରୀ ବିମଳା ପୀଠ ସହ ଶ୍ରୀକ୍ଷେତ୍ରରେ ଅନ୍ୟ ଦୈବୀପୀଠଗୁଡ଼ିକ ପାଇଁ ଷୋଳପୂଜା ଗଜପତିଙ୍କ ଶ୍ରୀନଅରରେ ଶେଷ ହୋଇଛି। ଆଜିଠାରୁ ଶ୍ରୀକ୍ଷେତ୍ରରେ ଦେବୀପୀଠଗୁଡ଼ିକରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଯୋଡ଼ା ଅଶ୍ୱିନୀ ପଡ଼ୁଥିବା ଯୋଗୁଁ ଏଥର 16 ଦିନ ବଦଳରେ 45 ଦିନ ହେବ ଷୋଡ଼ଶ ପୂଜା। ପରମ୍ପରା ଅନୁଯାୟୀ ଆଜି ମୂଳାଷ୍ଟମୀ ଅବସରରେ ଗଜପତିଙ୍କ ଶ୍ରୀନଅରରେ ଷୋଳ ପୂଜାର ବିଧି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି ଷୋଳ ପୂଜା ହୋଇ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ମହାଦେବୀ ମହାନିଦ୍ରାରୁ ଜାଗ୍ରତ ହେଲା ପରେ ସହସ୍ର କୁମ୍ଭାଭିଷେକ ହୋଇ ଆଜିଠାରୁ ପୂଜା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରାଯିବ। ତେବେ ଏ ବର୍ଷ ହେଉଛି ବ୍ୟତିକ୍ରମ। ଏ ବର୍ଷ ଦେବୀଙ୍କର 45 ଦିନ ପୂଜା କରାଯିବ, ଯେହେତୁ ଆଶ୍ୱିନ ମଳମାସ ପଡ଼ୁଛି। ସେଥିପାଇଁ ଆଜି ବିଧିମତେ ଶ୍ରୀନଅରରେ ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ ନିମନ୍ତେ ପ୍ରଥମେ ଗଜପତି ମଙ୍ଗଳାର୍ପଣ ହୋଇଥିଲେ, ପଞ୍ଚଦେବତା ପୂଜା ହୋଇଥିଲେ ଏବଂ ତାପରେ ଗଜପତି ରାଜଗୁରୁଙ୍କ ହସ୍ତରେ ଗୁଆ, ନଡ଼ିଆ, ଚାଉଳ ଟେକିଥିଲେ ଏବଂ ତାପରେ ଆମେ ବ୍ରାହ୍ମଣ ବରଣ କରିଥିଲୁ। ଆମର ବିମଳା ଦେବୀ ପୀଠର ମୁଖ୍ୟ ପୂଜକ ଏବଂ ତା ସହିତ ଆପଣଙ୍କର ପରିଚ୍ଛା ଏବଂ ଯେଉଁ ଶ୍ରୀମନ୍ଦିର ସ୍ଥିତ ମା ଭୁବନେଶ୍ୱରୀ, ମା ଉତ୍ତରାୟଣୀ, ମା ବଟମଙ୍ଗଳା ଏବଂ ଶ୍ରୀକ୍ଷେତ୍ର ସ୍ଥିତ ମା ଦକ୍ଷିଣକାଳୀ ଏବଂ ମା ଆଲାମଚଣ୍ଡୀଙ୍କ ପୀଠରେ ପୂଜକ ବରଣ ଏଠାରେ କରାଗଲା। ଏବଂ ଏହାପରେ ଚଣ୍ଡୀ ପାଠକ, ମନ୍ତ୍ରଜାପକ ଏବଂ ସହସ୍ରନାମ ପାଠକ ଏମାନଙ୍କୁ ବିମଳା ଦେବୀଙ୍କ ଜଗମୋହନରେ ବରଣ କରାଯିବାର ବିଧି ରହିଛି। ଏବଂ ତାପରେ ଏଥରକ 45 ଦିନ ବ୍ୟାପୀ ଏହି ପୂଜା କର୍ମ ଚାଲିବ ଏବଂ ମହାପ୍ରଭୁ ମା ଭଗବତୀଙ୍କ ନିକଟରେ ପ୍ରାର୍ଥନା ରହିବ, ଏ ଦୁଃସମୟ ଅସମୟ ମହାମାରୀରୁ ମୁକ୍ତି ହେଉ ଏବଂ ଏଇ ଯେଉଁ ଶାକ୍ତ ପାର୍ବଣ ସୁରୁଖୁରୁରେ ସମ୍ପନ୍ନ।
ଗଜପତିଙ୍କ ରାଜଗୁରୁ ପ୍ରତ୍ୟେକ ପୀଠ ପାଇଁ 26 ଜଣ ଲେଖାଏଁ ବ୍ରାହ୍ମଣ ଓ ବିମଳାଙ୍କ ପୀଠରେ 10 ଜଣ ବ୍ରାହ୍ମଣଙ୍କୁ ବସ୍ତ୍ରଦାନ କରି ବରଣ କରିଥିଲେ। ଏହି ଆଚାର୍ଯ୍ୟମାନେ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଆରମ୍ଭ କରିଛନ୍ତି ମାଙ୍କର ପାର୍ବଣ ପୂଜାବିଧି।
ଏଠାରେ ଆଚାର୍ଯ୍ୟମାନଙ୍କୁ ଗୁଆବରଣ ଦିଆଯାଇଥାଏ ଗଜପତି ମହାରାଜଙ୍କ ତରଫରୁ। ତାପରେ ଆଉ ଯେଉଁ ବ୍ରାହ୍ମଣମାନେ ରହିଲେ, ସେମାନଙ୍କୁ ବିମଳାଙ୍କ ମନ୍ଦିରରେ ବିମଳାଙ୍କ ସମ୍ମୁଖରେ ସେଠି ବରଣ ପ୍ରଦାନ କରାଯାଏ ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା। ବରଣ ହୋଇସାରିଲା ପରେ ଆମ ଦାୟିତ୍ୱ ଆମକୁ ମିଳିଗଲା। ତେଣୁ ଆମେ ଆମର ଦାୟିତ୍ୱ ଦୀର୍ଘ 45 ଦିନ ଧରି ଅତି ଆନନ୍ଦରେ ସୁରୁଖୁରୁରେ ଯେମିତି ହୋଇପାରିବ ସେଥିପାଇଁ ଚେଷ୍ଟା କରି ସେଠାରେ ବରଣ ଆମେ ନେବା ପାଇଁ, ବରଣ ନେଇ ସେଠାରେ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ହୋଇଯିବୁ। ଆମକୁ ଛାମୁଚୁଠୁ ମିଳିସାରିଛି ଏବଂ ଆମକୁ ଯେଉଁ ବରଣ ପାଇଁ ଯେଉଁ ବସ୍ତ୍ର ତାକୁ ମଧ୍ୟ ମିଳିସାରିଛି ଏବଂ ତାପରେ ଆମକୁ ସେଠାରେ ବରଣ ଦିଆ ହୋଇଗଲା ପରେ ଆମେ ଆମର କାର୍ଯ୍ୟ ପାଇଁ ଉପଯୁକ୍ତ ହୋଇଗଲୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।